ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପୂଜା ସମୟରେ ଧ୍ୟାନ ନିଶ୍ଚିତ ଭାବରେ ଏହିସବୁ ଦିଗ ପ୍ରତି ଦିଅନ୍ତୁ, ନହେଲେ ପୁଣ୍ୟ ବଦଳରେ ଆପଣ ପାପ ହିଁ କମାଉଛନ୍ତି ଯଦି ଆପଣ ପୂଜା କରୁଛନ୍ତି। ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, କାହିଁକିନା ଅନେକ ଲୋକ ପୂଜାର ନିୟମ ଅନୁଯାୟୀ ଠାକୁର ଘରେ ଠାକୁର ରଖି ପୂଜା କରୁଛନ୍ତି, ଯାହାଦ୍ୱାରା ଅପରାଧ ମଧ୍ୟ ବହୁତ ହୋଇଥାଏ। ମହିଳାମାନେ ପୂଜା କରିବା ସମୟରେ ଜମା ବି ଏଇ ଭୁଲ ସବୁ କରନ୍ତୁନି। ସଧବା ମହିଳା ପୂଜା ସମୟରେ କେବଳ ଆପଣ କ'ଣ କରନ୍ତୁ ନା ସିନ୍ଦୁର, ବିନା ସିନ୍ଦୁରରେ ଠାକୁର ପୂଜା କରନ୍ତୁନି। ଚନ୍ଦନ ମଧ୍ୟ ନିହାତି ଭାବରେ ଲଗାନ୍ତୁ। ସ୍ୱାମୀଙ୍କ ଆୟୁଷ ପାଇଁ ଲାଲ ସିନ୍ଦୁର ଆପଣ ଧାରଣ ନିହାତି ଭାବରେ କରନ୍ତୁ। ତା ସହିତ ଓଦା କେଶରୁ ପାଣି ଝରୁଥିବା ଅବସ୍ଥାରେ କେବେ ବି ପୂଜା କରନ୍ତୁନି, ଏହା ବହୁତ ଅଶୁଭ ଅଟେ। ତେଣୁ ଚୁଟି ନିହାତି ଭାବରେ ମୁଣ୍ଡ ଧୋଇଲା ପରେ ଚୁଟି ନିହାତି ଭାବରେ ପୋଛନ୍ତୁ। ପୂଜା ବେଳେ ହାତର ଚୁଡ଼ି, ମଥାର ଓଢ଼ଣୀ, ସିନ୍ଦୁର, ଗଳା କେବେ ବି ଆପଣ ଖାଲି ରଖନ୍ତୁନି। ତା ସହିତ ପୂଜା କରିବା ସମୟରେ ଡାହାଣ ପଟେ ହିଁ ଠାକୁରଙ୍କର ଆପଣ କ'ଣ କରନ୍ତୁ ନା ଦୀପ ଦିଅନ୍ତୁ ଆଉ ଧୂପ ମଧ୍ୟ ରଖନ୍ତୁ। ଯଦି ରଖୁଛନ୍ତି, ଠାକୁରଙ୍କର ଡାହାଣ ପଟେ ରଖନ୍ତୁ। ଅନେକ ଲୋକ ବାମ ପଟେ ରଖନ୍ତି, ଠାକୁରଙ୍କର ଡାହାଣ ପଟେ ଆପଣମାନେ ରଖନ୍ତୁ। ସର୍ବଦା ଆପଣ ପୂର୍ବ ଦିଗକୁ ମୁଖ କରି ଦୀପକୁ ଆପଣ ମଧ୍ୟ ଜାଳିପାରିବେ। ଆଉ ଆପଣମାନେ ମନେ ରଖିଥାନ୍ତୁ, ଯଦି ଯେଉଁମାନଙ୍କର ଠାକୁର ପଶ୍ଚିମ ଦିଗରେ ଅଛନ୍ତି, ସେମାନେ ଠାକୁରଙ୍କ ଆଡ଼କୁ ମୁଖ କରି ଦୀପ ମଧ୍ୟ ଲଗେଇ ପାରିବେ, କିଛି ବ୍ୟସ୍ତ ହେବାର ନାହିଁ। ତ ଏଭଳି ଭାବରେ ଆପଣ କେବେ ବି ଠାକୁର ଘରେ ଉଚ୍ଚ ପାଟିରେ କଥାବାର୍ତ୍ତା କରନ୍ତୁ ନାହିଁ, ଯାହାକି ପଦ୍ମପୁରାଣରେ ମହା ଅପରାଧ ବୋଲି କୁହାଯାଇଛି। ଖାଲି ସେତିକି ନୁହଁ, ଉଚ୍ଚ ପାଟିରେ ଯେ କହି କଥା ପ୍ରଭୁଙ୍କ ପ୍ରାଣରେ ଲାଗଇ ବ୍ୟଥା। ଖାଲି ସେତିକି ନୁହଁ, ଆପଣମାନେ ମନେ ରଖିଥାନ୍ତୁ, ଠାକୁର ଘର କେବେ ଅପରିଷ୍କାର ରଖନ୍ତୁ ନାହିଁ। ତୃତୀୟତଃ, ଠାକୁର ଘରେ ଯେତେବେଳେ ଆପଣ ପୂଜା କରୁଛନ୍ତି, କେବେ କାହାର ନିନ୍ଦା, କାହାର ସ୍ତୁତି ଆପଣ କରନ୍ତୁ ନାହିଁ। କେବଳ ଭଗବାନଙ୍କର ପୂଜାରେ ହିଁ ମନ ଦିଅନ୍ତୁ। ତା ସହିତ ଋତୁକାଳୀନ ଫଳ ଭଗବାନଙ୍କୁ ଯିଏ ସମର୍ପଣ ନ କରେ, ସେ ମହାଅପରାଧୀ। ଯେମିତି ବାଡ଼ିରେ କଦଳୀଟି ହେଇଛି, ଘରକୁ କମଳାଟି ଆସିଛି, ଠାକୁରଙ୍କ ପାଇଁ ନିହାତି ଭାବେ ରଖନ୍ତୁ, ତାପରେ ତାକୁ ଭୋଜନ କରନ୍ତୁ। ଆଉ ଆପଣ ମନେ ରଖିଥାନ୍ତୁ, ଠାକୁର ଘରେ ଆପଣ ପୂଜା ସମୟରେ ନିହାତି ଭାବରେ ଆପଣ କ'ଣ ମନ୍ତ୍ର ସ୍ତୁତି ନହେଲେ ପ୍ରଭୁଙ୍କର ନାମ ଜପ ଆପଣ ନିହାତି ଭାବରେ କରନ୍ତୁ। ଠାକୁର ଘରେ ଠାକୁର ପୂଜା କରିବା ସମୟରେ ଆପଣ ମନେ ରଖିଥାନ୍ତୁ, କେବେ ବି ଆପଣ ଭୁଲରେ ଏକଥା ମଧ୍ୟ କରିବେ ନାହିଁ। ଯେତେବେଳେ ଠାକୁର ଘରେ ଆପଣ ପୂଜା କରୁଛନ୍ତି, ଆଉ ମନେ ରଖିଥାନ୍ତୁ, ସନ୍ଧ୍ୟା ଗଡ଼ିଗଲେ ଯେ ଦିଏ ସନ୍ଧ୍ୟାପତି ଧନପୁତ୍ର ହାନି ହୁଏ ସଦା। ଏଇ ଦିଗ ପ୍ରତି ଲକ୍ଷ୍ୟ ରଖିବେ। ସନ୍ଧ୍ୟା ଗଡ଼ିଗଲା ପରେ ଆପଣ ସନ୍ଧ୍ୟାବତୀ ଦେବେନି। ତେଣୁ ଦିନେ ଅଧେ ଡେରି ହେଇଗଲା, କିନ୍ତୁ ସବୁଦିନ ଏହା କରିବେନି। କିନ୍ତୁ ବିଶେଷ ଦିନମାନଙ୍କରେ, ଯେମିତି ଗୁରୁବାର, ସଂକ୍ରାନ୍ତି, ପୂର୍ଣ୍ଣମୀ, ଏଗୁଡ଼ିକ ଦିନମାନଙ୍କରେ ବେଳା ସନ୍ଧ୍ୟା ହେବା ପୂର୍ବରୁ ମଧ୍ୟ ଆପଣ ସନ୍ଧ୍ୟା ଦେଇ ପ୍ରାର୍ଥନା କରିପାରିବେ। ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀରାମ। ପ୍ରତିବର୍ଷ ପରି ଏ ବର୍ଷ ଆସନ୍ତା ଚନ୍ଦନ ପୂର୍ଣ୍ଣମୀ, ଯାହାକି ମେ 1ରେ ପଡ଼ୁଛି, ଏହି ଚନ୍ଦନ ପୂର୍ଣ୍ଣମୀ ଠାରୁ 9 ଦିନ ଧରି ଶ୍ରୀରାମ କଥା ସାଧୁସଙ୍ଗ ରାମରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି, ଯାହାକି ଏ ବର୍ଷ 15 ବର୍ଷ ହୋଇଗଲା। ଆଉ ପଞ୍ଚଦଶତମ ଏହି ସାଧୁସଙ୍ଗ ରାମରଙ୍ଗ କାର୍ଯ୍ୟକ୍ରମରେ ଆପଣମାନେ ନିଶ୍ଚିନ୍ତ ଭାବରେ ଯୋଗ ଦେବେ, ଯାହାକି ପୂର୍ଣ୍ଣାହୁତି ଆସନ୍ତା 9 ତାରିଖ ଦିନ ପଡ଼ୁଛି। ଓଡ଼ିଶାର ବରେଣ୍ୟ ସାଧୁସନ୍ଥ ପ୍ରବଚକ ମାନଙ୍କ ଦ୍ୱାରା ରାମକଥା ଅନୁଷ୍ଠିତ ହେବାକୁ ଯାଉଛି। ତ ଏହି ରାମକଥା ସାଧୁସଙ୍ଗ ଅନ୍ନଦାନରେ ଆପଣ ଯେଉଁମାନେ ସହଯୋଗ କରିବାକୁ ଚାହାନ୍ତି, ଯଜ୍ଞ କାର୍ଯ୍ୟରେ ଯେଉଁମାନେ ସହଯୋଗ କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଆପଣଙ୍କ ଦାନ ରାଶି ପଠାଇ ପାରିବେ, ଯାହାକି ଉକ୍ତ କାର୍ଯ୍ୟରେ ଲାଗିବ, ଯାହାକି ଜଗତସିଂହପୁର ଜିଲ୍ଲା ବିରିଡ଼ି ବାଲିଆ ଗୋପୀନାଥପୁରରେ ମା ଦୁର୍ଗା ଦେବୀଙ୍କ ପ୍ରାଙ୍ଗଣରେ ଅନୁଷ୍ଠିତ ହେବାକୁ ଯାଉଛି। ଆସନ୍ତା ମେ 1ରୁ 9 ତାରିଖ ପର୍ଯ୍ୟନ୍ତ ଏହି ଭବ୍ୟ କାର୍ଯ୍ୟକ୍ରମରେ ଆପଣଙ୍କ ଦାନ ନିହାତି ଭାବେ ଦରକାର। ଶ୍ରଦ୍ଧାଯୁକ୍ତ ହୋଇ ଯେଉଁ ଦାନ ଆପଣ ଦିଅନ୍ତି, ତାହା ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହେବା ସହିତ ଆପଣଙ୍କ ପରିବାରର ମଙ୍ଗଳ ହୁଏ। ତେଣୁ ଆପଣଙ୍କ ପରିବାର ମଙ୍ଗଳ ପାଇଁ ରାମ କାର୍ଯ୍ୟକୁ ବା ଯଜ୍ଞ କାର୍ଯ୍ୟକୁ, ଅନ୍ନଦାନକୁ ଆପଣ ଯାହା ଆପଣଙ୍କ ଶ୍ରଦ୍ଧା ଗୁଣ୍ଡୁଚି ମୂଷା ଭଳି ଦାନ ଆପଣ ପ୍ରଦାନ କରିପାରିବେ। ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଫୋନ୍ପେ ନମ୍ବର ରହିଛି, ଆପଣ ସେଇ ଫୋନ୍ପେ ନମ୍ବରରେ ଆପଣ ଦାନ ରାଶି ପଠାଇ ପାରିବେ। ଆଉ ନିଶ୍ଚିନ୍ତ ଆପଣଙ୍କୁ ମଧ୍ୟ ନିମନ୍ତ୍ରଣ ରହିଲା। କିଭଳି ଭାବରେ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ନିଶ୍ଚିନ୍ତ 9 ତାରିଖ ଦିନ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆପଣ ଆସି ପହଞ୍ଚିବେ। ତ ଆପଣଙ୍କୁ ନିବେଦନ ରହିଲା, 9 ଦିନ ଭିତରେ ମଧ୍ୟ ଯେଉଁଦିନ ଆପଣ ଆସି ପହଞ୍ଚିପାରିବେ, କିନ୍ତୁ ସନ୍ଧ୍ୟା ସମୟରେ ରାମ କଥା ଚାଲୁଛନ୍ତି। ସମସ୍ତଙ୍କୁ ପ୍ରଣାମ କରୁଛି। ଜୟ ଶ୍ରୀରାମ।